ମହୋତ୍ସବ ଆଉ ସେଥିପାଇଁ ଫୁଲ ଟିକେ ଆଉ ଛତୁ, ଗୁଡ଼ ଏଇସବୁ ଟିକେ ଲାଗେ।
ତ ପୂର୍ବ ଅପେକ୍ଷା ମାର୍କେଟରେ ଆଜି ଅଧିକ ଗୁଡ଼ ରେଟ୍?
ନାଇଁ, ସେମିତି କାହିଁ ମୋତେ ଲାଗୁନି। ତାହେଲେ ନର୍ମାଲି ଠିକ୍ ଅଛି। ଛତୁ, ବୁଟ ଛତୁ, ବୁଟ ଛତୁଟା ବେସିକାଲି ଲାଗେ ଆପଣଙ୍କର ପଣା ସଂକ୍ରାନ୍ତିରେ। ସେଥିପାଇଁ ବୁଟ ଛତୁ ବି ନେଇଛି। ଭୁଜା ଛତୁଟା ବି ଖାଇବାକୁ ଭଲ ଲାଗେ, ଭୁଜା ଛତୁ ବି ନେଇଛି।
ଆମେ ଫାଷ୍ଟ ବିକୁଥିଲେ 80 ଟଙ୍କା, ଏବେ ଆଉ 60।
ମାନେ କମି ଯାଇଛି ରେଟ୍। ତ କାହିଁକି ରେଟ୍ କମିଗଲା?
ଘରକୁ ଯିବା ଟାଇମ୍ ହେଇଗଲାନି, ନଉନାହିଁ ଆକାରକୁ, ମାନେ ବେପାର ଭଲ ହଉନାହିଁ।
ଏବଂ ଫୁଲର ବି ମଧ୍ୟ ଚାହିଦା ରହିଛି। ତ ବିଭିନ୍ନ ଦେଖନ୍ତୁ, ବିଶେଷ କରି ବିଭିନ୍ନ କ୍ୱାଲିଟିର ଫୁଲ ରହିଛି। ଆମର ଗେଣ୍ଡୁ ଫୁଲ ଠାରୁ ଆରମ୍ଭ କରି ପଦ୍ମ ଫୁଲ, ପଦ୍ମ ଫୁଲ ଠାରୁ ଆରମ୍ଭ କରି ମଲ୍ଲି ଫୁଲ। ଯେଉଁ ବୁଟ ଛତୁ ଏବଂ ବୁଟ ଛତୁ ଅପେକ୍ଷା ଭୁଜା ଛତୁର ଚାହିଦା ଏବଂ ଖାଇବା ପାଇଁ ଟେଷ୍ଟି ଥାଏ, ତ ସେଥିପାଇଁ ଗ୍ରାହକମାନେ ଭୁଜା ଛତୁକୁ ଅଧିକ ନେଉଛନ୍ତି ଘରକୁ। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ସଞ୍ଜୟ ଦାସ।